ସୋ ହ୍ୟାଲୋ ଫ୍ରେଣ୍ଡ, ଜୟ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ହେଲା ଭିଡ଼ିଓ କରୁନଥିଲି। ସୋ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। 2025 ଆସିଛି, ଆଉ ଆପଣଙ୍କର 2024 କେମିତି କଟିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ସୋ ବୈଦ ଫିଲ୍ମ ଗୋଟେ ଆସିବାକୁ ଯାଉଛି, ଯେଉଁଟାକି ଆମର ମୟୂର ଭାଇଙ୍କର। ତ ବହୁତ ଦିନ ଆସିଲାଣି, ପାଖାପାଖି 5-6 ଦିନ ହେଇଗଲାଣି, କିନ୍ତୁ ମୁଁ କରିନଥିଲି, ଟିକେ ଫସି ଯାଇଥିଲି ନିଜ କାମରେ। ତ ଏବେ ଷ୍ଟାର୍ଟ କରିବା, ଦେଖିବା ଟ୍ରେଲର ରିଆକ୍ସନଟା ଦେବା, ତାପରେ ରିଭ୍ୟୁ କରିବା, କାରଣ 10 ତାରିଖ ଦିନ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ସୋ ଦେଖିବା କ'ଣ କେମିତି ଲାଗୁଛି। ଆଉ ତା ପୂର୍ବରୁ ଆପଣମାନେ ସମସ୍ତଙ୍କ ନିଜ ଓପିନିଅନ୍ ମୋତେ କମେଣ୍ଟ କରି ଜଣାଇବେ, କାରଣ ମୋର ଜାଣିବା ଦରକାର ଆପଣମାନଙ୍କୁ ଏ ଫିଲ୍ମର ଟ୍ରେଲର କେମିତି ଲାଗିଲା, କାରଣ ଆପଣମାନେ ହିଁ ସେଇ ଲୋକ ଯେଉଁମାନେ କି ଫିଲ୍ମକୁ ଦେଖିକି ସୁପରହିଟ୍ କରାଇବେ। ତ ଥିଏଟରରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ, ଦେଖିବା କ'ଣ କେମିତି ଲାଗୁଛି। ଫାଉଣ୍ଡ ଫୁଟେଜ୍ ଫିଲ୍ମ ଅଛି। ସୋ ଷ୍ଟାର୍ଟ କରିବା, ଆଗେ ଟ୍ରେଲର ରିଆକ୍ସନଟା ଦେବା, ତାପରେ ଆମର ମ୍ୟୁଜିକ୍ରେ ଆସିଛି। Use headphone for better experience. ବହୁତ ସାରା ଆୱାର୍ଡ଼ ବି ପାଇଲେଣି ଫିଲ୍ମଟା, କାରଣ ଯାହା ମୁଁ ଟିଜର ଦେଖିଥିଲି ବହୁତ। ଷ୍ଟାର୍ଟ କରିବି।
ସେ ଯୋଉ ଏନଜିଓରୁ ଇମେଲଟା ଆସିଛି, ତା ବିଷୟରେ କ'ଣ କରିବା?
କ'ଣ କରିବା ମାନେ? ଭଲ ଅପରଚ୍ୟୁନିଟିଟେ, and then it's up to us.
So ଆମେ 7-8 ଦିନ ପାଇଁ ଜନ୍ତୁପୁର ଯାଉଛୁ, ଏକ୍ଜାକ୍ଟ ସ୍ପଟକୁ, ଆଣ୍ଡ ଆମେ ସେଠି ବହେ ମଜା କରିବୁ। ଟାଟା।
ହଁ, କୋଉ ଚ୍ୟାନେଲରୁ ଆସିଛ?
ଏଇଟା ଡକ୍ୟୁମେଣ୍ଟାରୀ ଚାଲିଛି।
ବାଏ।
ତମମାନେ ସବୁ କାଲି ଜଙ୍ଗଲକୁ ଯାଇଥିଲ?
ହଁ।
ଏ ଜାଗାର ନାଁ କଣ ଜାଣିଛ ତ? ଜନ୍ତୁପୁର।
ଏଇ ଗଛଟା ଆଜ୍ଞା।
ନା, ପୋଖରୀରେ ବୁଡ଼ିକି ମରିଯାଇଛି।
ଡକ୍ୟୁମେଣ୍ଟାରୀ ତ ହେଲ୍ଥ କେୟାର ଉପରେ।
5 ମାସ ଭିତରେ ପାରିଗଲାନି ଆଉ।
ଦେଖିଲୁ ନା କେମିତି ମିଛ କହିଦେଲେ। ସୁସାଇଡ କେମିତି ପୁରେଇବି?
ଡକୁମେଣ୍ଟାରୀ ମୁଣ୍ଡରୁ ବାହାର କର, ଟୋଟାଲି ମୁଣ୍ଡରୁ ବାହାର କର। Life is important.
ନାଇଁ, କିଛି ଦେଇ ହବନି ତମକୁ, ତମେ ଗାଁ ଛାଡ଼ିକି ଯାଅ।
ବୈଦ ବିଷୟରେ କିଛି କୁହନ୍ତୁ।
କାଲି ସକାଳେ ଆମେ ପୁଣି ଥରେ ସେଠିକି ଯିବା।
ବସନ୍ତୁ ସାର୍।
ସାର୍, ଏବେ ଆମେ ବି ଆର ପାର୍ଟ ହେଇସାରିଛୁ।
ନାଁଟା କାହିଁ ଜନ୍ତୁପୁର ବୁଝିପାରୁଥିବ, ଜନ୍ତୁ ଜୁନ୍ତା, ତେଣୁ ବି କେୟାରଫୁଲ। ହଁ।
ଟ୍ରେଲର ଯଦି କହିବି, ଟ୍ରେଲର କ'ଣ କେମିତି ଲାଗିଲା ଦେଖିଦିଅ ଆଉ ଟିକେ, କାଳେ ଥିବ ଲାଷ୍ଟକୁ ନା କିଛି ନାହିଁ। ହଁ, ଟ୍ରେଲର କ'ଣ କେମିତି ଲାଗିଲା? 10 ତାରିଖ ଦିନ ରିଲିଜ୍ ହେବ, 10/1/2025ରେ। ଟ୍ରେଲର କେମିତି ଲାଗିଲା? ଟ୍ରେଲର ହିସାବରେ, ଫିଲ୍ମ ହିସାବରେ ବହୁତ ମାନେ ଭଲ ଜିନିଷ ଅଛି ଯାହା ଲାଗୁଛି। ମାନେ ଯେମିତିକି ଆପଣ ଦେଖନ୍ତୁ ସିନେମାଟୋଗ୍ରାଫି, ସେଇଟା ଭଲ ଲାଗୁଛି, କଲର୍ ଗ୍ରେଡ଼ିଂ ବି ଠିକ୍ ଠାକ୍ ଅଛି। ଜିନିଷ ହେଉଛି ମୋତେ ଗୋଟେ ଜିନିଷ ଅବାଗିଆ ଲାଗିଲା, ଏ ଯେଉଁ ଫଣ୍ଟ ଗୁଡ଼ା ୟୁଜ୍ କରିଛନ୍ତି, ଫଣ୍ଟଟା ଟିକେ ଅବାଗିଆ ଲାଗିଲା। ଆଉ ତାପରେ ଯେଉଁ ବୈଦ ଲେଖା ହେଉଛି, ଯେଉଁ ଫିଲ୍ମର ନାଁଟା ଲେଖା ହେଉଛି, ସେଇଟା ଗୋଟେ ଲାଗୁଛି ଯେମିତି ପିଏନ୍ଜିଟା ଆଣିକି ମାନେ ଉଠେଇକି ରଖା ହେଇଛି ଯେମିତି। ସେଇ ଜିନିଷଟାରେ ଆଉ କିଛି ଏଡ଼ିଟିଂ ମାନେ ଦରକାର ହେଇଥାନ୍ତା, ଯେମିତିକି ବୈଦ ଲେଖା ହେଇଥାନ୍ତା, ତାପରେ ପାଣି ଯେମିତି ପାଣି ପଛପଟେ ପଡ଼ୁଛି, ଆସିକି ଛିଟା ପଡ଼ିଛି, ସେଇଟାକୁ ଆଣିକି କାଟିକି ଲଗେଇଦେଲା ଭଳିଆ ଲାଗୁଛି ସେଇ ଜିନିଷଟା। ଆଉ ଥରେ ଦେଖୁଛି ସେଇ ଜାଗାଟା, ସେଇଟା ଟିକେ ଅବାଗିଆ ଲାଗିଲା। ଆଉ ଫିଲ୍ମରେ କ'ଣ ଅଛି ସେଇଟା ଫିଲ୍ମ ଦେଖିଲା ପରେ ଜଣାପଡ଼ିବ, କାରଣ ଗୋଟେ ଫାଉଣ୍ଡ ଫୁଟେଜ୍ର। ଏଇ ଦେଖନ୍ତୁ ଏଇ ସିନ୍ଟା, ଯେଉଁ ପାଣି ଯେମିତି ଉଡ଼ିକି ପଡ଼ୁଛି, ସିଏ ବୈଦ ଲେଖା ହେଇଛି, ତାପରେ ସେଇ ଜିନିଷଟା ଦ ହିଲର, ମାନେ ସେଇଟା ଟିକେ ଯଦି ଉଡ଼ିକି 3D animation ହେଇଥାନ୍ତା, ଟିକେ ଭଲ ଲାଗିଥାନ୍ତା ସେଇ ଜିନିଷଟା। ତାପରେ ଓଭରଅଲ୍ ଯଦି କହିବି, ଫିଲ୍ମର ଜିନିଷଟା ବହୁତ ଭଲ ଲାଗିଲା ଯେ ଗୋଟେ ନୂଆ କନସେପ୍ଟ ଉପରେ ଫିଲ୍ମ। ଆଗେ ଟିକେ କମେଣ୍ଟ ପଢ଼ିଦେବା, କମେଣ୍ଟ ଲୋକମାନଙ୍କର କ'ଣ ସବୁ ଅଛି ସେଇଟା ଦେଖିଲେ ଜଣାପଡ଼ିବ। ଜଣେ ଲେଖିଛନ୍ତି, "New style movie, good attempt." ଏଇପରି ଫିଲ୍ମ ଦରକାର। ଆକ୍ଚୁଆଲି ଏଇଭଳିଆ ଓଡ଼ିଆ ଫିଲ୍ମ ଦରକାର, ଯେମିତିକି କଣ୍ଟେଣ୍ଟ ବେସ୍ଡ ମୁଭି ହେଇଥିବ, କଣ୍ଟେଣ୍ଟ ଦମ୍ରେ ହିଁ ଫିଲ୍ମ ଯେମିତି ଚାଲିବ। ଆଉ ଜିନିଷ ଅଛି ଯେ ହିରୋ ହିରୋଇନ୍ ତାଙ୍କୁ ଦେଖିକି ଫିଲ୍ମ ଚାଲୁଛି, ସେଇଟା ଆଉ ଚାଲୁନି ଏବେ ଆଉ। ବାସ୍ କଣ୍ଟେଣ୍ଟ ଯଦି ବେଷ୍ଟ ଥିବ ତାହେଲେ ମୁଭି ଚାଲିବ ନିଶ୍ଚୟ। ଓଡ଼ିଆ ଫିଲ୍ମରେ ଲୋକମାନଙ୍କର ଭରସା ମାନେ କମିଯାଇଛି, ସେଇଥିପାଇଁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। କିନ୍ତୁ ଯେତେବେଳେ ଧୀରେ ଧୀରେ ସେ ଭରସାଟା ଆସିବ, ଫିଲ୍ମ ଲୋକ ଦେଖିବାକୁ ଯିବେ, ସେଇ ଟାଇମ୍ରେ ତାଙ୍କର ଭରସା ପଳେଇ ଆସିବ ଆଉ ସେମାନେ ନିଶ୍ଚୟ ଦେଖିବେ। ଯେଉଁ ବି ଫିଲ୍ମ କଲେ ଦେଖିବେ, ମାନେ ଭଲ ଫିଲ୍ମ କଲେ ଦେଖିବେ, ଯେଉଁ ବି ଫିଲ୍ମ ମାନେ କ'ଣ ହେଲା ଓଡ଼ିଶା ମୁଭି ମେକିଂ ଭଲ, ସମସ୍ତେ ଭଲ କହିଛନ୍ତି। ଫାଉଣ୍ଡ ଫୁଟେଜ୍ କଣ୍ଟେଣ୍ଟ ନୂଆ ଓଡ଼ିଶାରେ ତ ବହୁତ ବଡ଼, ମାନେ ବହୁତ ଭଲ ଭାବରେ ସମସ୍ତେ ରିପ୍ଲାଏ ଦେଇଛନ୍ତି ଆଉ ସମସ୍ତେ ସପୋର୍ଟ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ମୁଁ ବି ସପୋର୍ଟ କରୁଛି ଫିଲ୍ମକୁ। ଆପଣମାନେ ବି ଯଦି ଟ୍ରେଲର ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଯାଇକି ଟ୍ରେଲର ଦେଖିବେ। ମୁଁ ମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ନିଶ୍ଚୟ ଯାଇକି ଫିଲ୍ମ ଟ୍ରେଲର ଆଗେ ଦେଖନ୍ତୁ। ତାର ଫିଲ୍ମ 10 ତାରିଖ ରିଲିଜ୍ ହେଉଛି। ଯେତେ ମାତ୍ରାରେ ଆପଣ ଯାଇପାରିବେ ଯାଆନ୍ତୁ ଫିଲ୍ମ ଦେଖିବାକୁ, କାରଣ ମୋର ଭରସା ଅଛି ମୁଭି ଭଲ ହେଇଥିବ। ତା ଭିତରେ ଜିନିଷ ଟ୍ରେଲର କିଛି ଜାଗାରେ କିଛି ଲୋକଙ୍କୁ ଭଲ ଲାଗୁନଥିବ, କିନ୍ତୁ ମୁଁ କହୁଛି ଯେ ଯାହା ହଉ, ମାନେ ଭଲ ଭାବରେ ମେକିଂଟା କରିଛନ୍ତି। କିନ୍ତୁ ଆକ୍ଟର ମୋତେ ମାନେ ଆକ୍ଟିଂ ସେମାନେ ବହୁତ ସାରା ଜାଗାରେ ଆକ୍ଟର ମାନେ ଟିକେ ଆଉ ଟିକେ ଭଲ ଭାବରେ କରିଥିଲେ ହେଇଥାନ୍ତା। ସେଇଟା ଫିଲ୍ମ ଦେଖିଲେ ଜଣାପଡ଼ିବ। ଟ୍ରେଲର ତ କିଛି ଏତେ ବେଶୀ ଜଣାପଡ଼ୁନି, କାରଣ ନୂଆ ଆକ୍ଟର ଅଛନ୍ତି, ତାଙ୍କ ଉପରେ ଭରସା ଆସିବ କେମିତି? ଯେତେବେଳେ ଆମେ ଫିଲ୍ମ ଦେଖିସାରିବା, ତାଙ୍କ ଆକ୍ଟିଂ ସ୍କିଲ୍ ଦେଖିସାରିଲା ପରେ ଯାଇକି ଆସିବ ଭରସା। ଆଉ ଥ୍ରିଲରଟାକୁ ସେଇଟା ଭଲ ଭାବରେ ବିଲ୍ଡ ହେଇପାରୁଛ ନାହିଁ, ସେଇଟା ଡିରେକ୍ଟର ଉପରେ କମାଲ। ଡିରେକ୍ଟର କ'ଣ କରୁଛି ସେଇଟାରେ, ଡିରେକ୍ଟରଙ୍କର ହାତରେ ଯଦି ଥିବ ସେଇ ଜିନିଷଟା, ମାନେ ସିଏ କେମିତି ଥ୍ରିଲରଟାକୁ ଏକ୍ସପ୍ଲେନ୍ କରୁଛନ୍ତି। ମହାରାଜା ଫିଲ୍ମ ଆପଣ ଯଦି ଦେଖିଥିବେ, ମହାରାଜାରେ ଯେଉଁ ବିଜୟ ସେତୁପତିଙ୍କର, ସେଥିରେ କିଛି ନାହିଁ ଫିଲ୍ମ। ସେ ଯଦି ଗୋଟେ ଜିନିଷ ରିଭିଲ୍ ହେଇଥାନ୍ତା ଯେ ସେଇଟା ଡଷ୍ଟବିନ୍ ନୁହେଁ, ସେଇଟା ତାଙ୍କ ଝିଅଙ୍କ କଥା ସେ କହୁଛନ୍ତି ସେଇଟା, ତାହେଲେ ଆମେ ଆଉ ଟୋଟାଲ ରିଲେଟ୍ କରିପାରିନଥାନ୍ତେ। ଆଉ ଯଦି ସେଇଠୁ ରିଭିଲ୍ ହେଇଥାନ୍ତେ ଦୁଇଟା ଷ୍ଟୋରି ଲାଇନ୍ ଚାଲିଛି, ଅନୁରାଗ କଶ୍ୟପଙ୍କର ଆଉ ୟାଙ୍କର, ତାହେଲେ ଆମେ ସେଇଠି ଭଟକି ଯାଇଥାନ୍ତେ, ଆମକୁ ଆଉ ଥ୍ରିଲର ମଜା ଆସିଥାନ୍ତା। ଲାଷ୍ଟ ମୁମେଣ୍ଟରେ ଜଣାପଡ଼ୁଛି, ସେଇଥିପାଇଁ ଥ୍ରିଲର ମଜାଟା ଆସୁଛି। ଦୁଇଟା ଷ୍ଟୋରି ଲାଇନ୍ ଏକାଠି ଯାଇକି ମିଶୁଛି, ତ ସେଇଟା ମଜା ଲାଗୁଛି ଦେଖିଲା ବେଳକୁ। ଥ୍ରିଲରଟା ପୁରା ଡିରେକ୍ଟର ହାତରେ, ଗୋଟେ ମିନିଟ୍ରେ ଚାହିଁଲେ ସେ ଚେଞ୍ଜ କରିଦେବ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ତାକୁ ସେଇଟା ବନେଇକି ରଖିବାକୁ ପଡ଼ିବ। ଯେହେତୁ ଥ୍ରିଲର ପାର୍ଟ ରହୁଛି ଏ ଫିଲ୍ମରେ, 30K view ଏପର୍ଯ୍ୟନ୍ତ ଗଲାଣି। କହିବାକୁ ଗଲେ ବହୁତ କମ୍ ଭ୍ୟୁ ଯାଇଛି ହିସାବରେ, ଟ୍ରେଲର ହିସାବରେ, ଗୋଟେ ଫିଲ୍ମ ହିସାବରେ। ତ ମୁଁ ଚାହୁଁଛି ଅଧିକ ଭ୍ୟୁ ଯାଉ। ଆଉ କିଛି ଲୋକ ବି କିଛି ଖରାପ କମେଣ୍ଟ କରିଛନ୍ତି, ଯେମିତିକି ଏଇଟା କ'ଣ ଭ୍ଲଗ୍ ଭିଡ଼ିଓ, ଏଇଟା କ'ଣ ସିରିଏଲ୍, ଏମିତି ସବୁ କମେଣ୍ଟ କରିଛନ୍ତି। ତ ତାକୁ ଇଗ୍ନୋର କରିକି ଆମେ ଦେଖିବା ଆଗକୁ ବଢ଼ିଛନ୍ତି ଲୋକମାନେ, ତାଙ୍କୁ ଯେଉଁମାନେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି ତାଙ୍କୁ ସପୋର୍ଟ କରିବା ନିଶ୍ଚୟ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଏ ଟ୍ରେଲର ଆପଣ ଯଦି ଦେଖିଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ ଯେ ଆପଣଙ୍କୁ ଏ ଟ୍ରେଲର କେମିତି ଲାଗିଲା। ତ ଏତିକି ଥିଲା ଭିଡ଼ିଓଟି, ଦେଖା ଆଉ ଗୋଟେ ଭିଡ଼ିଓରେ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଆଉ ଯିବେ ନା ନାହିଁ ଫିଲ୍ମ ଦେଖିବାକୁ ସେଇଟା ବି କମେଣ୍ଟରେ ଜଣାଇବେ। ତ ଭିଡ଼ିଓ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଦେଖା ଆଉ ଗୋଟେ ଭିଡ଼ିଓରେ, ଧନ୍ୟବାଦ।